ବିଦ୍ୟା.କମ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ରୀତି ସମ୍ପର୍କରେ କେତେ ଗୁଡ଼ିଏ ପ୍ରଶ୍ନକୁ ନେଇ ଏହି ଭିଡ଼ିଓଟି ପ୍ରସ୍ତୁତ କରିଛି। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ। ଚାଲନ୍ତୁ ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନ ରହିଛି, ବିଶିଷ୍ଟ ପଦ ସଂଗଠନା ରୀତି। ବିଶିଷ୍ଟ ପଦ ସଂଗଠନା ରୀତି ଏହା କାହାର ମତ? ଏଥିରେ ଅଛି ରୁଦ୍ରଟ, ଆନନ୍ଦବର୍ଦ୍ଧନ, ଦଣ୍ଡୀ, ବାମନ। ସଠିକ୍ ଉତ୍ତର ହେବ ବିଶିଷ୍ଟ ପଦ ସଂଗଠନା ରୀତି, ଏହି ଉକ୍ତିଟି କହିଥିଲେ ଆନନ୍ଦବର୍ଦ୍ଧନ। 2 ନମ୍ବର ପ୍ରଶ୍ନ, ବଚନ ବିନ୍ୟାସ କ୍ରମ ରୀତି ଏହା କାହାର ମତ? ଅପସନ୍ ଅଛି କୁନ୍ତକ, ଦଣ୍ଡୀ, ବାମନ, ରାଜଶେଖର। ସଠିକ୍ ଉତ୍ତର ହେବ ବଚନ ବିନ୍ୟାସ କ୍ରମ ରୀତି, ଏ ଉକ୍ତିଟି କହିଛନ୍ତି ରାଜଶେଖର। 3 ନମ୍ବର ପ୍ରଶ୍ନ, ଦଶ ଗୁଣରେ କିଏ ରୀତିର ଆଭାସ ଦର୍ଶାଇଛନ୍ତି? ଏଥିରେ ଅଛି କୁନ୍ତକ, ବାମନ, ଭରତମୁନି, ରୁଦ୍ରଟ। ଦଶ ଗୁଣରେ ରୀତିର ଆଭାସ ଦର୍ଶାଇଛନ୍ତି ଭରତ ମୁନି। 3 ନମ୍ବର ପ୍ରଶ୍ନ, ରୀତି ବିଭାଗୀକରଣ କରିବାକୁ ଯାଇ କିଏ ବୈଦର୍ଭୀ, ଗୌଡ଼ୀ ଓ ପାଞ୍ଚାଳୀ ଭେଦରେ ତ୍ରିଧା ବିଭକ୍ତିକରଣ କରିଛନ୍ତି? ରୀତିର ବିଭାଗୀକରଣ କରିବାକୁ ଯାଇ କିଏ ତିନି ଭାଗରେ ବିଭକ୍ତ କରିଛନ୍ତି ରୀତିକୁ? ଏଥିରେ ଅପସନ୍ ଅଛି ମମ୍ମଟ, ଭାମ, କୁନ୍ତକ, ବାମନ। ରୀତିକୁ ତିନି ଭାଗରେ ବିଭକ୍ତ କରିଛନ୍ତି ବୈଦର୍ଭୀ, ଗୌଡ଼ୀ, ପାଞ୍ଚାଳୀ, ବାମନ। 5 ନମ୍ବର ପ୍ରଶ୍ନ, ଲାଟି ରୀତିର ପ୍ରବର୍ତ୍ତକ କିଏ? ଅପସନ୍ ଅଛି ଭାମ, ବାଣଭଟ୍ଟ ହେବ, ବାଣଭଟ୍ଟ ହେଇଯାଇଛି, ଭୋଜରାଜ, ରୁଦ୍ରଟ। ଲାଟି ରୀତିର ପ୍ରବର୍ତ୍ତକ ଥିଲେ ରୁଦ୍ରଟ। ପ୍ରଥମେ ବାମନ ରୀତିକୁ ତିନି ଭାଗରେ ବିଭକ୍ତ କଲେ, ତା ସହିତ ଲାଟି ରୀତିକୁ ଯୋଡ଼ିଲେ ରୁଦ୍ରଟ। ରୀତିବାଦର ଆଦି ପ୍ରବକ୍ତା କିଏ? ଏଥିରେ ଅଛି କୁନ୍ତକ, ବାମନ, ରାଜଶେଖର, ଦଣ୍ଡୀ। ରୀତିବାଦର ଆଦି ପ୍ରବକ୍ତା ହେଉଛନ୍ତି ବାମନ, ସମସ୍ତେ ଜାଣିଥିବେ, ପ୍ରାୟ ଟାଇମ୍ କ୍ୱେଶ୍ଚନ୍ ପଡ଼େ। ବୈଦର୍ଭୀ ଓ ଗୌଡ଼ୀ ଏହି ଦୁଇ ରୀତିକୁ କିଏ ସ୍ୱୀକାର କରିଛନ୍ତି? ଅପସନ୍ ଅଛି ମମ୍ମଟ, କୁନ୍ତକ, ଭାମ, ଆନନ୍ଦବର୍ଦ୍ଧନ। ବୈଦର୍ଭୀ ଓ ଗୌଡ଼ୀ ଏହି ଦୁଇ ରୀତିକି ସ୍ୱୀକାର କରିଛନ୍ତି ଭାମ। 8 ନମ୍ବର ପ୍ରଶ୍ନ, ବିଶେଷତଃ ମାଧୁର୍ଯ୍ୟ ଗୁଣକୁ କେଉଁ ରୀତି ଆଶ୍ରୟ କରିଥାଏ? ଏଥିରେ ଅଛି କରେ ଅଛି ଗୌଡ଼ୀ, ଖରେ ଅଛି ବୈଦର୍ଭୀ, ଗରେ ଅଛି ଲଟି, ଘରେ ଅଛି ପାଞ୍ଚାଳୀ। ବିଶେଷତଃ ମାଧୁର୍ଯ୍ୟ ଗୁଣକୁ ବୈଦର୍ଭୀ ରୀତି ଆଶ୍ରୟ କରିଥାଏ। 9 ନମ୍ବର ପ୍ରଶ୍ନ, ବିଶେଷତଃ ଔଜ ଗୁଣକୁ କେଉଁ ରୀତି ଆଶ୍ରୟ କରିଥାଏ? ଏଥିରେ ଅଛି ବୈଦର୍ଭୀ, ପାଞ୍ଚାଳୀ, ଗୌଡ଼ୀ, ଲାଟି। ଓଜ ଗୁଣକୁ ଆଶ୍ରୟ କରିଥାଏ ଗୌଡ଼ୀ ରୀତି। ପ୍ରଶ୍ନ ପଡ଼ିଯାଇପାରେ, ମନେ ରଖନ୍ତୁ ସମସ୍ତେ। 10 ନମ୍ବର ପ୍ରଶ୍ନ, ବିଶ୍ୱନାଥ କବିରାଜଙ୍କ ମତରେ ରୀତି କେତେ ପ୍ରକାରର? ଅପସନ୍ ଅଛି 2, 3, 6, 4। ବିଶ୍ୱନାଥ କବିରାଜଙ୍କ ମତରେ ରୀତି ହେଉଛି 4 ପ୍ରକାରର। ସେ 4 ପ୍ରକାର ହେଲା ବୈଦର୍ଭୀ, ଗୌଡ଼ୀ, ପାଞ୍ଚାଳୀ, ଆଉ ଗୋଟେ ହେଲା ଲାଟି। ବାମନ କହିଥିଲେ ପୂର୍ବରୁ, ମୁଁ କହିଛି ପୂର୍ବ ପ୍ରଶ୍ନରେ, ବାମନଙ୍କ ମତରେ ରୀତି 3 ପ୍ରକାର, ବୈଦର୍ଭୀ, ଗୌଡ଼ୀ, ପାଞ୍ଚାଳୀ। ଲାଟି ରୀତିକୁ ଯୋଡ଼ିଥିଲେ ରୁଦ୍ରଟ। ବିଶ୍ୱନାଥ କବିରାଜ ସମୁଦାୟ ମିଶାଇକି ରୀତିକୁ 4 ଭାଗରେ ବିଭକ୍ତ କରିଛନ୍ତି। 11 ନମ୍ବର ପ୍ରଶ୍ନ, ଶୃଙ୍ଗାର, କରୁଣ ଓ ଶାନ୍ତ ରସ ପ୍ରତିପାଦନ ପାଇଁ କେଉଁ ରୀତି ଅବଲମ୍ବନ କରାଯାଏ? ଏଥିରେ ଅଛି ଗୌଡ଼ୀ, ବୈଦର୍ଭୀ, ଲାଟି, ପାଞ୍ଚାଳୀ। ସଠିକ୍ ଉତ୍ତର ହେବ ବୈଦର୍ଭୀ ରୀତି। 12 ନମ୍ବର ପ୍ରଶ୍ନ, କବି କଣ୍ଠାଭରଣର ରଚୟିତା କିଏ? କବି କଣ୍ଠାଭରଣ ଏକ ଗ୍ରନ୍ଥ, ତାହାର ରଚୟିତା କିଏ? ଅପସନ୍ ଅଛି ହେମେନ୍ଦ୍ର, କ୍ଷେମେନ୍ଦ୍ର, ରୁଦ୍ରଟ, ଦଣ୍ଡୀ। କବି କଣ୍ଠାଭରଣ ଲେଖିଛନ୍ତି କ୍ଷେମେନ୍ଦ୍ର। 13 ନମ୍ବର ପ୍ରଶ୍ନ, ସଂସ୍କୃତ ଆଳଙ୍କାରିକମାନେ ରୀତିର କେତୋଟି ମାର୍ଗ ପ୍ରଦର୍ଶନ କରିଛନ୍ତି? ସଂସ୍କୃତ ଆଳଙ୍କାରିକମାନେ ରୀତିର କେତୋଟି ମାର୍ଗ ପ୍ରଦର୍ଶନ କରିଛନ୍ତି? ଅପସନ୍ ଅଛି 2, 3, 4, 5। ସଠିକ୍ ଉତ୍ତର ହେବ 3। ତିନୋଟି ମାର୍ଗକୁ ଦେଖାଇଛନ୍ତି ସେମାନେ। 14 ନମ୍ବର ପ୍ରଶ୍ନ, ମାଗଧୀ ଓ ଅବନ୍ତିକା ଏହି ରୀତି ଦୁଇଟିର ସ୍ରଷ୍ଟା କିଏ? ଅପସନ୍ ଅଛି ବାମନ, ଭୋଜରାଜ, ବିଶ୍ୱନାଥ କବିରାଜ, କୁନ୍ତକ। ମାଗଧୀ ଓ ଅବନ୍ତିକା ଏଇ ଦୁଇ ରୀତିର ସ୍ରଷ୍ଟା ହେଉଛନ୍ତି ଭୋଜରାଜ। ମନେ ରଖନ୍ତୁ, ପଡ଼ିପାରେ କ୍ୱେଶ୍ଚନ୍। 15 ନମ୍ବର ଶେଷ ପ୍ରଶ୍ନ ଆଜିର, କେଉଁ ରୀତିରେ ସମାସ ବହୁଳ ରଚନା ଦେଖିବାକୁ ମିଳେ? ସମସ୍ତେ ଜାଣିଥିବେ। ଅପସନ୍ ଅଛି ଗୌଡ଼ି, ବୈଦର୍ଭୀ, ପାଞ୍ଚାଳି, ଲାଟି। ସଠିକ୍ ଉତ୍ତର ହେଉଛି ଗୌଡ଼ି ରୀତିରେ ସମାସ ବହୁଳ ରଚନା ଦେଖିବାକୁ ମିଳେ। ଧନ୍ୟବାଦ ସମସ୍ତଙ୍କୁ, ରହିଲି, ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ।